ସମସ୍ତେ ବର୍ତ୍ତମାନ ଜୋରଦାର ଉଦ୍ୟମ କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ସେଟାକୁ ବର୍ତ୍ତମାନ ଗସ୍ତ କରୁଛନ୍ତି। ଏହାକୁ ନେଇକରି ଯେତେବେଳେ ଜଣାଯାଇଛି, ତମାମ ଘଟଣା ଉପରେ ସମସ୍ତଙ୍କ ନଜର ଅଛି, କିଭଳି ଭାବରେ ଲୋକଙ୍କୁ ରେସ୍କ୍ୟୁ କରାଯିବ ପ୍ରାଥମିକ ତଦନ୍ତ ପ୍ରାଥମିକ ହିସାବରେ ନିଆଯାଇଛି।
ମନୋଜ, ରାତି ସମୟ, ରେସ୍କ୍ୟୁ ଟିମ୍ ମଧ୍ୟ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚିଲେଣି, ତଥାପି ଅନେକ ଆହ୍ୱାନ ଥିବ। କିଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କୁ ସେଠି ଉଦ୍ଧାର କରାଯିବ, ଇଏ ହେଉଛି ପ୍ରାଥମିକତା।
ନିହାତି କଥା, ଏଇଟା ହଉଛି ରାତି ସମୟ, ଯେହେତୁ ବର୍ତ୍ତମାନ ପାଣିର ବେଗ ବଢୁଛି, ସେ ବନ୍ୟା ଜଳ ସବୁ ନିଷ୍କାସନ ହେଇକିରି ବର୍ତ୍ତମାନ ବଙ୍ଗୋପସାଗରକୁ ଯାଉଛି। ଯେହେତୁ ବଙ୍ଗୋପସାଗରର ମଧ୍ୟମ ସ୍ଥଳୀ ସେ ଜାଗାଟା ମହାନଦୀର ପାସ୍ କରି ଯିବା ପାଇଁ, କିନ୍ତୁ ସେ ସମୟରେ ଯୋଉ ପ୍ରଖର ସ୍ରୋତରେ ଅପୋଜିଟ ସାଇଡ କି ଆସିବା ପାଇଁ ସେଇ ହିସାବରେ ବଡ ବଡ ବୋଟକୁ ନିୟୋଜିତ କରାଯାଉଛି। ସେପଟେ ଯୋଉ ଅଛନ୍ତି ଆମର ନାଭାଲ ଟିମକୁ ମଧ୍ୟ ଖବର ଦିଆଯାଇଛି, ଯଦି ଦରକାର ପଡେ ବି ସେମାନେ ଟିମକୁ ସେମାନେ ଆସିକିରି ରେସ୍କ୍ୟୁ କାର୍ଯ୍ୟରେ ସହଯୋଗ କରିବେ। ଯାହା ଆମେ ବିଡିଓଙ୍କ ସହିତ ଯୋଗାଯୋଗ କରୁଥିଲୁ, ସ୍ଥାନୀୟ ଯୋଉ ପ୍ରଶାସନ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ କହିଲେ ଲୋକମାନଙ୍କୁ ଖୁବ ଶୀଘ୍ର ସେମାନଙ୍କୁ ରେସ୍କ୍ୟୁ କରାଯିବ, ସୁରକ୍ଷିତ ଭାବେ ତାକୁ ନେଇକି ତାଙ୍କର ଗନ୍ତବ୍ୟ ସ୍ଥଳରେ ପଠାଯିବ। ତେବେ ସମସ୍ତ ବନ୍ଦୋବସ୍ତ କରାଯାଇଛି ବୋଲି ସେମାନେ ସ୍ଥାନୀୟ ପ୍ରଶାସନ କହିଛନ୍ତି।
ତଥାପି କିଛି ପ୍ରଶାସନିକ ସୂଚନା ମିଳିପାରୁଛି କି, ଆଉ କେତେ ସମୟ ଲାଗିବ ଏ ରେସ୍କ୍ୟୁ ଅପରେସନ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ, ଯାହା କହୁଥିଲେ ବିଡିଓ କହୁଥିଲେ କି ଘଣ୍ଟାଏ ଲାଗିବ, କିନ୍ତୁ ଘଣ୍ଟାଏ ତ ନୁହଁ, ତାଠୁ ଅଧିକା ସମୟ ଲାଗିବ। ଯେହେତୁ ପ୍ରଥମ ଭିତରେ ଯୋଉ ଆମର ଯୋଉ ମେରାଇନ ଟିମ୍ ଅଛନ୍ତି, ସେମାନେ ପ୍ରଥମେ ଗୋଟେ ଟିମ୍ ଯାଇଛନ୍ତି, ସେମାନେ ଫେରି ନାହାନ୍ତି। ଯୋଉ ଡଙ୍ଗା ସବୁ ଯାଇଛି, ଭଟଭଟି ହଉ କିମ୍ବା ଯୋଉ ଫାୟାର ବ୍ରିଗେଡ ହଉ କିମ୍ବା ଏନଡିଆରଏଫ ଟିମ୍ ମଧ୍ୟ ଯୋଗାଯୋଗ କରାଯାଇଛି, ଯଦି ପହଞ୍ଚିଲେ ସେଇ ହିସାବରେ କିଛି ସମୟ ଟିକେ ଲେଟ୍ ଲାଗିବ, କିନ୍ତୁ ଖୁବ ଶୀଘ୍ର ସେମାନଙ୍କୁ ରେସ୍କ୍ୟୁ କରାଯିବ ବୋଲି ଯାହା ସୂଚନା ଆମ ପାଖରେ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ। ମନୋଜ ସ୍ୱାଇଁ ଆମର ଅଧିକ ସୂଚନା ଦେଉଥିଲେ। ମହାନଦୀରେ ଡଙ୍ଗା ଭାସିଯିବା ପରେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସେଠି ଯାଇ ପହଞ୍ଚିଛନ୍ତି। ଏ କେନ୍ଦ୍ରାପଡ଼ା ମହାକାଳପଡ଼ାର ଘଟଣା, ଯେଉଁଠିକି 30 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ମହାନଦୀର ସୁଅରେ 4ରୁ 5 କିଲୋମିଟର ଯାଏଁ ଭାସି ଯାଇଥିଲା। ଏବେ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଏବଂ ତୁରନ୍ତ କିଭଳି ଭାବରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ପାରିବ ସେ ନେଇ ରେସ୍କ୍ୟୁ ଅପରେସନ ମଧ୍ୟ ଆରମ୍ଭ ହୋଇସାରିଛି।